ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କୁ ନେଇ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଧବାର ସକାଳ 8ଟା 45ରେ ମହାରାଷ୍ଟ୍ର ବାରାମତୀରେ ଏହି ଦୁର୍ଘଟଣା ଘଟିଛି। ଉପମୁଖ୍ୟମନ୍ତ୍ରୀ ସମେତ ଏଥିରେ ଥିବା ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାର ବାରାମତୀରେ ଏକ ସାଧାରଣ ସଭାକୁ ଯାଉଥିଲେ। ବିମାନଟି ସେଠାରେ ଅବତରଣ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ତଥାପି ଅଜିତ ପାୱାରଙ୍କ ଅବସ୍ଥା ସମ୍ପର୍କରେ ସରକାର ନିଶ୍ଚିତକରଣକୁ ଅପେକ୍ଷା କରାଯାଇଛି। ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରୁଛନ୍ତି। ପରବର୍ତ୍ତୀ ଖବର, ବିଏମ୍ସି କର୍ପୋରେସନ ବୈଠକରେ ପାରିତ ହେଲା 150 କୋଟି ଟଙ୍କାର ଡ୍ରାଫ୍ଟ ବିଲ୍। 150 କୋଟି ଟଙ୍କାର ଡ୍ରାଫ୍ଟ ବିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ନିଜ ଆୟକୁ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଛି। ହୋଲ୍ଡିଂ ଟିକସ, ଟ୍ରେଡ୍ ଲାଇସେନ୍ସ, ପାର୍କିଂ, କଲ୍ୟାଣ ମଣ୍ଡପ ୟୁଜର ଫି ସବୁଠୁ ଆଦାୟ ହେବ ଟଙ୍କା। ଏଣିକି ହୋଲ୍ଡିଂ ଫି ବିଏମ୍ସି ନିଜେ ନକରି ଜଣେ ଏଜେନ୍ସିଙ୍କ ଦ୍ୱାରା କରିବ ବୋଲି ସୂଚନା ଦେଇଛନ୍ତି ମେୟର। ଅନେକ ଲୋକ ହୋଲ୍ଡିଂ ଫି ଫାଙ୍କୁଥିବା ବେଳେ ବକେୟା ମଧ୍ୟ ରଖିଛନ୍ତି। ଏଜେନ୍ସି ତାଙ୍କଠାରୁ ଆଦାୟ କରିବ ବୋଲି ମେୟର କହିଛନ୍ତି। ଏହାଛଡ଼ା ଅନେକ ରେସିଡେନ୍ସିଆଲ ଘର କମର୍ସିଆଲ ଭାବେ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କ ଟିକସକୁ କମର୍ସିଆଲ ଭାବେ ନେବ ବିଏମ୍ସି। ତେବେ ଏଭଳି ମେୟର କହିଛନ୍ତି, ଚଳିତ ବର୍ଷ 16ତମ ଏଫ୍ସି କେନ୍ଦ୍ରରେ ଲାଗୁ ହେବ ଏବଂ ରାଜ୍ୟରେ ଷଷ୍ଠ ରାଜ୍ୟ ଫାଇନାନ୍ସ। ତେଣୁ ଏହି ନିୟମ ଅନୁଯାୟୀ ମହାନଗର ନିଗମର ଆୟକୁ ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ। ଏଥିପାଇଁ ବିଏମ୍ସିକୁ ନିଜ ଆୟ ବୃଦ୍ଧି କରିବାକୁ ପଡ଼ିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ଚଳିତ ବର୍ଷ 300 କୋଟି ଟଙ୍କା ଆଦାୟ କରିବାର ଲକ୍ଷ୍ୟ ରଖିଛି ବିଏମ୍ସି। ପରବର୍ତ୍ତୀ ଖବର, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 42ଟି ପ୍ରକଳ୍ପ ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ। ସମସ୍ୟାର ସମାଧାନ କରି ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ। ଲୋକସଭା କନଭେନସନ ହଲ୍ ନିର୍ମାଣ ବିଭାଗର 50 କୋଟି ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ସମୀକ୍ଷା ବୈଠକ ଶେଷ ହୋଇଛି। ଜାତୀୟ ରାଜପଥର 29ଟି ପ୍ରୋଜେକ୍ଟ, ଓବିସିସିର 21 ପ୍ରକଳ୍ପ, ରାସ୍ତା ବିଭାଜନର 12ଟି ପ୍ରୋଜେକ୍ଟ, ବ୍ରିଜ୍ ନିର୍ମାଣର 12ଟି, ବିଲ୍ଡିଂର 12ଟି ପ୍ରୋଜେକ୍ଟକୁ ନେଇ ସମୀକ୍ଷା କରିଥିଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୁଦାୟ 42ଟି ପ୍ରୋଜେକ୍ଟକୁ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହି ପ୍ରୋଜେକ୍ଟ କେତେ ଦିନ ଭିତରେ ସରିବ, ସେ ନେଇ ସମୟ ନିର୍ଦ୍ଧାରଣ କରାଯାଇଛି। ଜଙ୍ଗଲ ବିଭାଗ, ବିଦ୍ୟୁତ, ରେଭିନ୍ୟୁ ବିଭାଗ ଭଳି ଅନେକ ବିଭାଗ ତଥା ଜିଲ୍ଲା ସହ ଥିବା ସମସ୍ୟାକୁ ସମାଧାନ କରାଯାଇ ପ୍ରୋଜେକ୍ଟ ଆଗକୁ ବଢ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ବୈଠକରେ ବିଭାଗୀୟ ଯନ୍ତ୍ରୀ, ଠିକାଦାର, ଅନ୍ୟ ଏଜେନ୍ସିମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରୋଜେକ୍ଟ ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଉରକେଲାଠାରେ ଅନୁଷ୍ଠିତ ହେଉଥିବା 25ତମ ଏଣ୍ଟରପ୍ରାଇଜ୍ ଓଡ଼ିଶା ପ୍ରଦର୍ଶନୀକୁ ଓଡ଼ିଶା ମାଇନିଂ କର୍ପୋରେସନ ପାଭିଲିୟନରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଶିଳ୍ପ, ଦକ୍ଷତା ବିକାଶ ଓ ଟେକ୍ନିକାଲ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ପାଭିଲିୟନର ବିଭିନ୍ନ ଅଂଶ ପରିଦର୍ଶନ କରି ଓଏମ୍ସିର କାର୍ଯ୍ୟକ୍ରମ ଉଦ୍ୟୋଗଗୁଡ଼ିକୁ ବୁଲି ଦେଖିଛନ୍ତି। 28ରୁ 30 ଜାନୁଆରୀ 2026 ଯାଏଁ ରାଉରକେଲାରେ ଅନୁଷ୍ଠିତ ହେଉଥିବା ଏହି ପ୍ରଦର୍ଶନୀରେ ଓଏମ୍ସିର ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ତୃତୀୟ ବୃହତ୍ତମ ଲୌହ ଉତ୍ପାଦନ ଭାବେ ଓଏମ୍ସି ଏହି ବର୍ଷ ରେକର୍ଡ ଉତ୍ପାଦନ ଆଡ଼େ ଅଗ୍ରସର ହେଉଛି। ବୃହତ୍ ପରିମାଣର ଉତ୍ପାଦନ, କାର୍ଯ୍ୟକ୍ଷମତା ଓ ମଜବୁତ ଖନନ ପଦ୍ଧତି ଦ୍ୱାରା ଏହି ସଫଳତା ହାସଲ ହେଉଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଲାଗୁଛି। ଲଗାତାର ରୁଷିଆ ଆକ୍ରମଣ ଜାରି ରଖିଛି। ଏପରିକି ରୁଷିଆ ଡ୍ରୋନ୍ ଯୋଗେ ୟୁକ୍ରେନ ଦେଶ ଏକ ପ୍ୟାସେଞ୍ଜର ଟ୍ରେନ୍କୁ ଆଟାକ୍ କରିଛି, ଯାହାକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ସାଂଘାତିକ ବୟାନ ଦେଇଛନ୍ତି। ୟୁକ୍ରେନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ରୁଷିଆ ଲଗାତାର ୟୁକ୍ରେନ ଉପରେ ଭୟାନକ ଆକ୍ରମଣ କରୁଛି। ଏପରିକି ଏହି ଦେଶ ୟୁକ୍ରେନରେ ଚାଲୁଥିବା ଏକ ପ୍ୟାସେଞ୍ଜର ଟ୍ରେନରେ ଡ୍ରୋନ୍ ଆକ୍ରମଣ କରି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ଏବେ ତିନି ଗୁଣା ଦେବାକୁ ପଡ଼ିବ ଭଡ଼ା। ସମଗ୍ର ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିବାରୁ ଜନସାଧାରଣମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗତ 2 ମାସ ହେବ ପେଟ୍ରୋଲ ଦର ବଢ଼ିବା ଲାଗିଛି ଓ ବର୍ତ୍ତମାନ ଓଡ଼ିଶାର କେତେକ ସ୍ଥାନରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ହୋଇସାରିଛି। ଜନସାଧାରଣମାନେ ପେଟ୍ରୋଲ ଦର ପାଇଁ ବହୁତ ଚିନ୍ତିତ ଅଛନ୍ତି। ଏହା ବ୍ୟତୀତ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେଉଛି। ଏହିସବୁ ଇନ୍ଧନ ଦର ବୃଦ୍ଧି ସହିତ ଟ୍ରେନ୍ ଭଡ଼ାର ମଧ୍ୟ ଦର ବୃଦ୍ଧି ପାଇବାରେ ଲାଗିଛି। ମିଡିଆ ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ ଟ୍ରେନ୍ ଭଡ଼ା ଦର ବର୍ତ୍ତମାନ ତିନି ଗୁଣା ଅଧିକ ବୃଦ୍ଧି ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ବେଳେ ବଡ଼ ଅଘଟଣ, 3 ବର୍ଷର ପୁଅ ଗଲା ଜୀବନ। ବନ୍ଦ ବେଳେ ଅଘଟଣ, ଦୁର୍ଘଟଣାରେ ଶିଶୁ ପୁଅ ମୃତ, ବାପା ଓ ମା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ନିଶ୍ଚିନ୍ତପୁରର ମାଳତୀପାଟଣାର ଗୋଟେ ପରିବାର ମୋଟର ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଯାଉଥିଲେ ବାପା, ମା ଓ 3 ବର୍ଷର ପୁଅ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଡାହାଣୀ ଗଡ଼ିଆ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ପୋଲ ତଳକୁ ଖସି ପଡ଼ିଲା ମୋଟର ସାଇକେଲଟି। ପୋଲ ତଳକୁ ଖସି ପଡ଼ିବା ଫଳରେ ବାପା ଓ ମା ଗୁରୁତର, 3 ବର୍ଷର ଶିଶୁ ପୁତ୍ର ମୃତ।
ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶୌଚ ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଜଣେ ମୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ରବିବାରଠାରୁ ବରଫ ଝଡ଼ ଜାରି ରହିଛି। ଏଥିଯୋଗୁଁ ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ପରିସ୍ଥିତି ସୃଷ୍ଟି କରିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ଏବଂ ଗାଡ଼ିର ସୀମିତ ବ୍ୟବହାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାସନାଲ ୱେଦର ସର୍ଭିସ ମୁତାବକ ବରଫ ଝଡ଼ ପ୍ରାୟ 3220 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ପ୍ରାୟ 21 କୋଟି ଅର୍ଥାତ୍ ଦୁଇ ତୃତୀୟାଂଶ ଆମେରିକୀୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳରେ 12ରୁ 20 ଇଞ୍ଚ ଯାଏଁ ବରଫ ପଡ଼ିଛି। ସେଥିଯୋଗୁଁ ରାଜପଥ ବନ୍ଦ ହୋଇଯିବା ବେଳେ ସ୍କୁଲ ଛୁଟି ହୋଇଛି। ବରଫ ଝଡ଼ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। 7 ଲକ୍ଷ ଘରେ ବିଜୁଳି ନାହିଁ। ପରବର୍ତ୍ତୀ ଖବର, ରୋଗୀ କଲ୍ୟାଣ ସମିତି ବୈଠକରେ ବଡ଼ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲ ଦୂର ହେବ ସମସ୍ୟା। ରୋଗୀଙ୍କୁ ମିଳିବ ଆହୁରି ଉନ୍ନତ ମାନର ଚିକିତ୍ସା ସେବା। କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। 16ରୁ ବେଡ୍ ସଂଖ୍ୟା ବଢ଼ି 40 ହେବ। ରୋଗୀ କଲ୍ୟାଣ ସମିତି ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡାକ୍ତରଖାନା ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ସକାଶେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ପୋଖରୀର ପୁନରୁଦ୍ଧାର ହେଉନଥିବାରୁ ହୀନସ୍ତା ଭୋଗୁଛନ୍ତି 500ରୁ ଉର୍ଦ୍ଧ୍ୱ ପରିବାର। ଅଧା ରହିଗଲା ପୋଖରୀର ପୁନରୁଦ୍ଧାର କାମ। ପୋତି ହୋଇଗଲାଣି 60 ବର୍ଷର ପୋଖରୀ। କେଉଁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ କମରଯୋଡ଼ାଠାରେ ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ 1962 ମସିହାରେ ଏକ ପୋଖରୀ ଖୋଳାଯାଇଥିଲା। ପ୍ରାୟ 14 ଏକର ଜମିରେ ଖୋଳାଯାଇଥିବା ପୋଖରୀ ଉପରେ ତିନୋଟି ୱାର୍ଡର ଲୋକେ ନିର୍ଭର କରୁଥିଲେ। ନବୀନ ସରକାର ପୋଖରୀ ପୁନରୁଦ୍ଧାର ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଇଥିଲେ। ପୋଖରୀର ପୁନରୁଦ୍ଧାର ହେଉନଥିବାରୁ ହୀନସ୍ତା ଭୋଗୁଛନ୍ତି 500ରୁ ଉର୍ଦ୍ଧ୍ୱ ପରିବାର। ଅଧା ରହିଗଲା ପୋଖରୀର ପୁନରୁଦ୍ଧାର କାମ। ପୋତି ହୋଇଗଲାଣି 60 ବର୍ଷର ପୋଖରୀ। କେଉଁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ କମରଯୋଡ଼ାଠାରେ ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ 1962 ମସିହାରେ ଏକ ପୋଖରୀ ଖୋଳାଯାଇଥିଲା। ପ୍ରାୟ 14 ଏକର ଜମିରେ ଖୋଳାଯାଇଥିବା ପୋଖରୀ ଉପରେ ତିନୋଟି ୱାର୍ଡର ଲୋକେ ନିର୍ଭର କରୁଥିଲେ। ନବୀନ ସରକାର ପୋଖରୀ ପୁନରୁଦ୍ଧାର ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଇଥିଲେ। ପୋଖରୀରୁ ପଙ୍କ ଉଦ୍ଧାର ସହ ପୋଖରୀ କଡ଼ରେ ପାର୍କ ନିର୍ମାଣ, ବିଦ୍ୟୁତକରଣ, ବୃକ୍ଷରୋପଣ ଓ ବୋଟିଂ ସୁବିଧା ପାଇଁ ଯୋଜନା ହୋଇଥିଲା। ଅନୁଦାନ ମିଳିବା ପରେ କାମ ଆରମ୍ଭ ହୋଇଥିଲା। ମାତ୍ର ସରକାର ବଦଳିବା ପରେ ପୋଖରୀ ପୁନରୁଦ୍ଧାର କାମ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ପରିବାରରେ ତିନି ଜଣଙ୍କୁ ହତ୍ୟା ଘଟଣା। ଏହି ହତ୍ୟା ଘଟଣାରେ ତିନି ଜଣ ସାମିଲ। କେଉଁଝରରେ ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା ହୋଇଛି। ଏହି ହତ୍ୟା ଘଟଣାରେ ତିନି ଜଣ ସାମିଲ ଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ଓ ତାଙ୍କ ବଡ଼ ଭାଇ ବୈଦ୍ୟନାଥଙ୍କୁ ନେଇ ପୋଲିସ ସିନ୍ କ୍ରିଏସନ କରିଛି। ଉଭୟ ଅଭିଯୁକ୍ତ ଆଜି ହତ୍ୟା ଘଟଣାର କଳା କାହାଣୀ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ମନ୍ଦିରରେ ଭିଆଇପି ଦର୍ଶନ ପ୍ରଥାକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଉଜ୍ଜୟିନୀର ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ଭିଆଇପି ଦର୍ଶନ ପ୍ରଥାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଆଜି ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହା କୋର୍ଟଙ୍କ କାର୍ଯ୍ୟ ନୁହେଁ କହି ମଙ୍ଗଳବାର ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, କୋଲକାତାର ନାଜିବାଦରେ ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗୋଦାମ ଭିତରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡ ଘଟିବା ପରଠାରୁ 20 ଜଣ ନିଖୋଜ ଅଛନ୍ତି। ପୋଲିସ ସୂଚନା ଅନୁଯାୟୀ ସକାଳ ଭୋର 3ଟାରେ ଡ୍ରାଇ ଫ୍ରୁଟ୍ ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ମଦ ବିକ୍ରି ପାଇଁ କଙ୍ଗାରୁ କୋର୍ଟ, ମହିଳାଙ୍କ ବାପା ହାରିଲେ ଜୀବନ। ଚାନ୍ଦବାଲି ଚରଡ଼ିଆ ପଞ୍ଚାୟତରେ ଚୋରା ମଦ କାରବାର ବନ୍ଦ ପାଇଁ ମହିଳାମାନେ ଏକଜୁଟ ହୋଇ ଗାଁରେ ଥିବା ଛଅଟି ମଦ ଦୋକାନ ଭଙ୍ଗାରୁଜା କରିଥିଲେ। କଥା ଏତିକିରେ ସରିନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ବିକ୍ରି କରୁଥିବା ମହିଳାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀ ସୁନ୍ଦରପଦାରେ ବୋମା ଫୁଟିବା ଘଟଣା ତଦନ୍ତ କରିବ ଏନ୍ଆଇଏ। କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ ଏନ୍ଆଇଏ ଟିମ୍। ସୁନ୍ଦରପଦା ନିକଟ ନ୍ୟୁ ଆଜାଦ ନଗରରେ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ସହ ବୋମା ଫୁଟିବା କାରଣର ତଦନ୍ତ ଆରମ୍ଭ କରିବେ। ଗତକାଲି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣରେ ଚାରିଜଣ ଗୁରୁତର ହୋଇଛନ୍ତି। ତିନି ମହଲା କୋଠା ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ପେସାଦାର ଅପରାଧୀ ସେହେନବାଜ ମଲ୍ଲିକ ସହିତ ଚାରିଜଣ ଗୁରୁତର ହୋଇଛନ୍ତି। ସେହେନବାଜ ମଲ୍ଲିକ ନାଁରେ ବିଭିନ୍ନ ଥାନାରେ ସାତଟି ମାମଲା ରହିଛି। ବିସ୍ଫୋରଣରେ ସେହେନବାଜଙ୍କ ମା ଓ ଜଣେ ବାନ୍ଧବୀ ଓ ସହଯୋଗୀ ମଧ୍ୟ ଗୁରୁତର ହୋଇଛନ୍ତି। ଏହି ମାମଲାରେ ଆଜି ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ତଦନ୍ତ କରିବ। ପରବର୍ତ୍ତୀ ଖବର, ବ୍ୟାଗରେ ମୁଣ୍ଡ, ବସ୍ତାରେ ଶରୀର ବାକି ଅଂଶ ବିଶେଷ। ହତ୍ୟା କାହାଣୀ ଶୁଣିଲେ ଛାତି ଥରି ଉଠିବ। ମଣିଷ ଏତେ ନିର୍ଦ୍ଦୟ ହୋଇପାରେ?
ବାହାର ହେବାକୁ ମନା କଲେ ବୋଲି ମାରିଦେଲେ। ଯାହାକୁ ନେଇ ଭଲ ପାଉଥିଲେ, ଶେଷରେ ତାକୁ ନିର୍ମମ ଭାବରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରେମିକ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ବ୍ୟାଗରେ ମୁଣ୍ଡ ଏବଂ ବସ୍ତାରେ ଶରୀର ଅଂଶ ବିଶେଷ। ଉତ୍ତରପ୍ରଦେଶର ଆଗ୍ରାରୁ ଆସିଛି ଏଭଳି ଏକ ଛାତିଥରା ଖବର। ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା।